ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଇଁ ବି ଭଲ ଅଛି। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ଏଇଟା ଭାବୁଥିବେ ଲାଠି ଲୁଟା କାଣା ଶାଶୁ ମା ବାନ୍ଧୁଛନ୍। ତ ଆକ୍ଚୁଆଲି ନା ମୁଇଁ ଗୋଟେ ଲାଠି ଭାଙ୍ଗିଦେଲି, ତ ଏଇଟା ଶାଶୁ ମା ଆସିଲେ ସବୁ ରିପେୟାର କରୁଛନ୍। ତ ଲାଠି ମାନେ ସେ ଏକା ବନ୍ଧାବନ୍ଧି ସବୁ କରସନ୍, ଆର୍ ଲାଠି ଯଦି ଅସୁବିଧା ହେଲା ବେଲେ କିଛି ବି ତୋଳି ନାଇଁ ହୁଏ। ତ ଏଇଟା ଦେଖୁନ୍, ଆରୁ ମୁଇଁ କେନ୍ ଗଛଟା ତୋଳୁଥିଲି ଯେ, ଆକ୍ଚୁଆଲି ମୁଇଁ ଏଇଟା ମାୟା ଗଛ ମାୟା ତୋଳୁଥିଲି ମିଟୁ ଲାଗି। ତ ତୁଳୁଥିଲି ଆର୍ ଗୋଟେ ଡାଳ ଘିଚିଦେଲି ଯେ ଏନ୍ତା ଘିଚିଦେଲି ଯେ ଦୁଇ ଫାଳ ହେଇଗଲା ଲାଠି, ଦୁଇ ଖଣ୍ଡ ହେଇଗଲା। ତ ଉପର ଖଣ୍ଡେ ରହିଗଲା, ତଳକେ ଖଣ୍ଡେ ପଳେଇ ଆସିଲା। ତ ଏଇଟା ଫିର୍ ଶାଶୁ ମାକେ ଡାକି ଗଲି ଯେ ଚାଲ ବାନ୍ଧିଦେବ ବୋଲିକି, ଏଇଟା ବନ୍ଧାବନ୍ଧି କରୁଛନ୍। ବୋଲେ 31 ତାରିଖ ଦିନ ଏଇଟା ଲାଠି ମରାମତି କାର୍ଯ୍ୟକ୍ରମ ଚାଲୁଛି।
ଲାଠି ଇଟା ବାନ୍ଧିଲେ ନାଇଁ କେ ବର୍ଷ ଯାକ ନାଇଁ କେ ଶୁଭ ହେବା। ଲାଠି ବନ୍ଧା ଗଛର ସେବା ଏଇଟା। ଆର୍ ଗୁଟେ।
ଆଉ ଗୋଟେ, ହଁ, ବାକି ସବୁ ଠିକ୍ ଅଛି ଆସି।
ଇଟାକେ
ସବୁଠାରୁ ସୁନ୍ଦର ଏ ଛୋଟ ଲାଠି।
ଆଉ କାଣା?
ଏଇ ଛୋଟ ଲାଠିଟା ସବୁଠାରୁ ସୁନ୍ଦର ହେଇକିରି ଅଛି।
ହଁ, ଏଟା ଛୋଟ ଅଛି, ସୁନ୍ଦର ଅଛି।
ବାକି ସବୁ ଫସ୍କା।
ଇଟା ଦେଖ, ଇଟା ଆର୍ ମୁଇଁ ଏଟା ନାଇଁ ବାନ୍ଧି ପାରେନ।
ହଁ, ସୁତଲି ବାନ୍ଧି ଦେଇଥାନ। ଟ୍ୟୁ ତ ନାଇଁ ନ, ଆଉ ଟ୍ୟୁ ବାନ୍ଧବ କେନ୍ତା?
ଖୁଣ୍ଟି ଗୋଟେ ଦେତୁ ବୋଇଲେ ସିନା ଏନେ ଲଗେଇଦେଲେ ଯେନ୍ଟା ନେଇ ତୁଳି ହେଲେ ଘିଚି ହେତା।
କେନ୍ ଖୁଣ୍ଟି?
ସେନ୍ତା ହେଲେ ବାନ୍ଧି ଦଉଛେ।
ବାନ୍ଧି ଦେଇଛନ ବୁଆ। କେନ୍ ମୁଇଁ ଖୁଣ୍ଟିଟା ଖୋଜି ଯିମି ସେନକା।
ଛଡ଼ା ଖସରି ଖସରି ଯାଉଛି ଯେ ତ।
ଧରିଦେମି କେଁ?
ଧର ଦେଖ।
ହଁ, ଧରିଦେଲି।
ଧରଲୁ?
ହଁ। ମୁଡ଼ି ହେଇଯାଏସି, ଖସରେ ତନେ ମୁଡ଼ି ହେଇଯାଏସି।
ନାଇଁ ଖସରୁଛି। ଇ ବା ବେଶୀ ଆଁ ଫାର୍ ଲାଗେ।
ଦେଖୁ।
ର, ମୁଇଁ ବାନ୍ଧି ଦଉଛି ଆର୍ ଦେଖିବୁ, ଫେର୍ ନାଇଁ ହେଲେ ବାନ୍ଧି ଦେଖ।
ଠିକ୍ ଅଛି।
ଫିସଲି ଯିବା।
ଏଇନା ଆଉ ଗୋଟେ ବାନ୍ଧି ଦଉଛେ, ଠିକ୍ ହବ।
ଏଇଟାକେ ବାନ୍ଧି ଦଉଛି।
ହଁ, ଆଉ ଧରବା ପଡ଼ବା।
ଧରିଥା, ଭାଗୁଛି ନା ଗୋଟେ।
ଭାଗବା କେନ୍ତା? ଲାଠି ଗୋଟେ କେବେ ଭାଗସି ପରେ।
ହଁ, ଧର ତ ଧର।
ଧରିଛେଁ ଯେ।
ଲାଠି ବନ୍ଧା କମ୍ କାମ ନେଇ, ସେ ନେଇ ଜାଣିଲେ ମୁଟେ ନେଇ। ତୁଇ କେନ୍ତା, ତୋର ମା କେନ୍ତା ନେଇ ଜାଣ?
ମୋର୍ ମା ତ
ଶଳା।
ମୋର୍ ମା ତାଙ୍କ ମା ନାଇଁ ଶିଖେଇ ନା, ତମକୁ ତମ ମା ଶିଖେଇଥିଲେ। ତମକୁ ତମ ମା ଶିଖେଇଥିଲେ ବୋଲି ବାହାଦୁରୀ ମାରୁଛ। ମୋର୍ ମା ତାଙ୍କ ମା ନାଇଁ ଶିଖେଇ।
ଆମର ମା ଆମକୁ ଧାନ କୁଟାରୁ କାଠ ବି ଚିରା ଶିଖେଇ ଦେଇଛେ, ଆର୍ ବାକି ତ ଛାଡ଼।
ଆଉ ଭାବଲେ ବେଶୀ ଶିଖାଲେ ଝିଅଟା ଇଏ ହେଇଯିବା, ଉଦଣ୍ଡ ହେଇଯିବା, ବେଶୀ ନାଇଁ ଶିଖଉନ ବୋଇଲେ।
ଅଛି ବୋଲେ ଆଣ।
ଆଉ ନାଇଁ ନ, ହେଇଗଲା ଲାଠି ରେଡ଼ି। ହଁ।
ମୋ ଟାଇମ୍ ୱେଷ୍ଟ ହେଲା ନା।
ମୁଇଁ ଭାଙ୍ଗଲି ବୋଲି ସିନା ଗୋଟେ ଲାଠି ଭାଙ୍ଗଲି ଯେ ତିନିଟା ଲାଠି ପ୍ରିପେୟାର ହେଇଗଲା କେନ୍ତା?
ମା, ଚାଲି ଫୁଲ ରଖିଦେମା।
ଚାଲ।
ବୋଇଲେ ଆଜି ଖୁସ୍ ଖୁସ୍ ରହ ବର୍ଷ ଯାକ।
ବର୍ଷ ଲାଷ୍ଟ ଦିନ, ଲାଷ୍ଟ ଦିନ ଖୁସି ହେଲେ।
ଭାଙ୍ଗଲୁ କାଁ କରି ଏତ୍କି?
ଭାଙ୍ଗି ତ ଗଲା ଆଉ।
ହଁ, ଭାଗ।
ଭାଙ୍ଗିଗଲା। ଏଇଟା ଆକ୍ଚୁଆଲି ଏଇଟା ନି, ମୁଇଁ ମାୟା ତୋଳୁଥିଲି। ଦେଖ, ମାୟା ତୋଳୁଥିଲି ଆରୁ ଲାଠିଟା ଭାଙ୍ଗିଗଲା। ଲାଠି ଭାଙ୍ଗଲା ଯେ ନି ବାଧି, ମୁଇଁ ଗାଳି ଖାଇବି ଯେ ବାଧ।
ମନ୍ଦାର ଫୁଲ ଯାକ ଇଆଡ଼େ ଫୁଟିଗଲା।
ହଁ, ଯାଉଛେ।
ଭରିଦେମି।
ହୁଁ। ତ ସାଙ୍ଗମାନେ, ଆଜି ହେଉଛି 31 ତାରିଖ। ତ ଏଇଟା ହେଉଛି ଏଇ ବର୍ଷର ଲାଷ୍ଟ ଭିଡ଼ିଓ। ତ କାଲି ସକାଳୁ ମାନେ ନୂଆ ଗୁଡ଼୍ ମର୍ଣ୍ଣିଂ କହମା, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ କହମା। ଆଉ ଯାହା ଯାହା ପୁରୁଣା ଜିନିଷ ଅଛି ସେଟା ଆମେ ଭଲସେ କର୍ମା, ଭଲସେ ପୂରଣ କର୍ମା 2023ରେ। ତ ଭଲସେ 2022କେ ମାନେ ବିଦାୟ ଦେମା, ଭଲ କରି ଆମେ 2023କେ ସ୍ୱାଗତ କର୍ମା। ତ ଆଜିର ଭିଡ଼ିଓ ଦେଖିବେ, ବହୁତ ମଜା ଲାଗ୍ବା। ଆଉ ଆମ ଶାଶୁ ମାର ଉତ୍ପାତ ଦେଖିବେ। ରାତିରେ ଆମେ କାଣା କାଣା କର୍ମୁ, କାଣା କାଣା ନେଇ, ସବୁ ଯାକ ଆମେ ପ୍ଲାନ୍ ଅଛି। ତ ଭିଡ଼ିଓଟା ଆଗକେ ଦେଖୁନ୍। ଆଜି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରିଟର୍ନ ପକ୍କା ମିଳିବା। ତ ଠିକ୍ ଅଛି। ତ ସାଙ୍ଗମାନେ, ମୋତେ ଭୋକ କଲା ଯେ ମାୟା ଗୋଟେ ଆଣିକି ଖାଇଦେଇ ଗଛରୁ। ଆଉ ହଜବେଣ୍ଡ ଯାଇଛନ୍ ଟିଫିନ୍ ଆଣି, ଏଇଟା ଆଣିଲେନ। ଶାଶୁ ମା କବାଟ ଖୋଲି ଯାଇଛନ୍। କିନ୍ତୁ 9:15 ହେଲାନ, ଏତେ ଭୋକ କରବା ନା, ଅବଭିୟସଲି ସକାଳୁ ଉଠି କାମ କଲା ବେଳକୁ ଭୋକ କରବା। ତ ଫଳାହାର ହେଇଗଲା ସକାଳୁ ସକାଳୁ। ଯାଉ ଟିଫିନ୍ ଦେଖମା କାଣା କାଣା ଆଣିଛନ୍, ଖାଇମା। ଆଜି 31 ତାରିଖ ଦିନ ପୁରା ମଜା କର୍ମୁ, କାଲି 1 ତାରିଖ ବି ମଜା କର୍ମୁ।
ଖାଲ କରିଦେଲି ସେ ଦୀପ କରିଦେଲି। ଗଲା ଥର କେହି ନେଇ କରି ବାହାଘର ନେଇ ଅଟକେଇ ଦେଲି। ଆଣ ତ ଏଇଟା। ବଣି ବୁଆ।
କେଡ଼େ କେଡ଼େ ହେଇଛି ଗୋ, ବଢ଼ିଆ ହେଇଛି ନା?
ଏଇଟା ଇଟଲି ନେ, ସେ ଏଣ୍ଡୁରି ପିଠା।
ଭଲେ ଇଡଲି କାଣା, ଏଣ୍ଡୁରି ପିଠା କାଣା?
ଏଣ୍ଡୁରି ପିଠା ବଡ଼ ବଡ଼ଟା କହେସନ୍।
ତା ଛାଞ୍ଚ କେଡ଼େ ହେଇଥିବା, ଯେଡ଼େ ଏଡ଼େଟା ବାହାରିଛି।
ହୁଁ।
ଆଁ।
ହୁଁ। ଏଇଟା ନୂଆ ବର୍ଷର ଖାଲି ଉପଲକ୍ଷେ ଖାଇମା ନ ଖାଇମା।
31 ତାରିଖ ଉପଲକ୍ଷେ ସମସ୍ତେ ନୂଆ ବର୍ଷ ପାଳସନ୍ ନା, ଆମେ 31 ତାରିଖ ଦିନ ପାଳମୁ।
ନାଇଁ, ଏଇଟା ବିଦାୟ ନେଇ ଦେବୁ।
ସାଙ୍ଗମାନେ, ଟିଫିନ୍ ଖାଇସାରିଲା ପରେ କିଛି ଦେଖେଇ ନେଇ ପାରିନ। ଏଇଟା ଭାତ କାଣା ରାନ୍ଧିଥିଲୁ ଦେଖୁନ୍। ଭାତ ହେଇଥିଲା, ସାଲଡ଼ ହେଇଥିଲା, ମିକ୍ସଚର୍, ବାଜି ଶାଗ ହେଇଥିଲା, କଲରା ଆଳୁ ଭଜା ହେଇଥିଲା, ଆଉ ଶିମ୍ବ ଆଳୁ ବଡ଼ି ବାଇଗଣ ବେସର ହେଇଥିଲା, ଆଉ ଡାଲମା ହେଇଥିଲା। ତ ବାସ୍ ଏତ୍କି ଏକା ସୁଟିଂ କରିପାରିଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ରାତିର ଭିଡ଼ିଓ। ତ ଏଇଟା ବାହାରେ ଦଉଥିଲି ଝୁଟି ଆଉ ଶାଶୁ ମା ସୁଟ୍ କରିଦଉଥିଲେ ପୁରା। ଦେଖୁନ୍, ରୋଡ଼ ଉପରେ ଏକା ବସି ପଡ଼ିଛେଁ ଆଉ ଏଇଟା ଦଉଛେଁ।
ଆଜି ବମ୍ ଫୁଟାବା ମା 12 ବଜେ। ମୁଇଁ ବି ଫୁଟାମି ଯେ, ମୁଇଁ ବମ୍ ଫୁଟେଇ ନେଇ ଯେ, ମୁଇଁ ଖାଲି ସୁଟିଂ।
ଦେଖିଯିବ।
ନାଇଁ, ତୁଇ ଡରୁଆଟା, ତୁଇ ବାହାରିବୁ। ଓ।
ଶୋଇ ପଡ଼ସି।
ଠିକ୍ ଶୁଇସି, ସବୁ ବର୍ଷ ଶୁଇଦେ।
ଶୋଇଲି କହ, 2 କି 3 ବର୍ଷ ଶୋଇଥିଲି।
3 ବର୍ଷ।
ମତେ ଉଠାବ ବେଲା।
ଛୁଚାଟା।
ଲାଗେ ରିସ୍ମି ହେଲା।
ସେ ଆମେ ଦୁଇ ଲୋକ ଏକା ଅଛୁ ନ।
ଦୋଷ ଅଛି ନାନୀ, ଟିକେ 12 ବଜେ ତ ଚେତୁଥିଲି ଯେ 10 ବଜେ।
କାଁ କରବା, ରାସ୍ତାରେ କାନରେ ଖେଞ୍ଚିଥିବୁ ଯେ ଆମେ
ମୁଇଁ ଟିଭି ଦେଖବାଟା ହିଁ ଛାଡ଼ିଦେଲି।
ଯା ଦେଖିରେ, ଟିଭି କେ ଲଗେଇ କରି 3 ବଜା ତକ ଚେତିଥିବାରେ।
ମା ପୁଅର କଥା ଶୁଣନ୍ ସାଙ୍ଗମାନେ।
ଶୁଣ, ହେଟା ଗୋଟେ ଭଲ କରି କହ ତ ସବେ କମ୍।
କାଣା କଲି?
3 ବଜା ତକ ଚେତିଥିଲୁ।
ଆଉ ଟିଭି 2 ବର୍ଷ।
ତ ରାତିରେ ବମ୍ ଫୁଟାବାର ପ୍ଲାନ୍ ଚାଲିଥିଲା ତ ଶାଶୁ ମା ଆରୁ ମୋର୍। ତ ଦେଖୁନ୍, ଏଇଟା ଶୁଣୁନ୍, ରାତି ଆମେ ଯାଇକି ବମ୍ ଫୁଟାମୁ। ତ ସାଙ୍ଗମାନେ, ମୋର ହ୍ୟାପି ନ୍ୟୁ ଇୟର୍ର ଝୋଟି ଦେଖୁନ୍ କେନ୍ତା ହେଇଛେ। ନୂତନ ବର୍ଷର ଅଭିନନ୍ଦନ 2023। ଆଉ ଭଲ ହେଇଛେ ବୋଲେ ଲାଇକ୍ଟେ କରିଦେବେ। ତ ସାଙ୍ଗମାନେ, ଘରେ କାମ ଚାଲୁଛେ, ଟିକେ ସାଇଡ଼୍ରୁ ମାନେ ଆବାଜ ଯାଉଥିବା, ଟିକେ ଇଗ୍ନୋର କରିବେ। ତ ଏବେ ରାତି 12 ବଜାର ଅପେକ୍ଷା ରହିଲା। ସବୁ କାମ ସାରିଦେମୁ, ଖାନା ପିନା କରିକିରି ଟିଭି ଟୁଭା ଦେଖୁଥିମୁ ଆଉ ଯିଏ ଯେନ୍ତା କାମ କରୁଥିମୁ। ତାପରେ ରାତି 12 ବଜେ ଢୁଡା ଢୁଡା ବମ୍ ଫୁଟାମୁ। ତ ଚାଲୁନ୍ ସାଙ୍ଗମାନେ। ତ ଏଇଟା ଦେଖୁନ୍, ଏଇଟା ରାତିର 12 ବଜା, ପୁରା 12 ବାଜିଗଲାନ। ତ ଏଇଟା ଆମେ ଟିଭିଟା ବନ୍ଦ କରିଦେଲୁ, ସମସ୍ତେ ଶୋଇ ପଡ଼ିଛନ୍, ଆମେ ଏକା ଚେତିଛୁଁ। ତ ଏଇଟା ବମ୍ ଫୁଟା ହେଇଛନ୍ ଦେଖୁନ୍, ଝିଝିରି ଅଛି, କୁମ୍ପି ଅଛି, ଆଉ ଶାଶୁ ମା ଲାଠିଟେ ବି ରେଡ଼ି କରିଦେଇଛନ୍, କପଡ଼ା ବାନ୍ଧିକି ସେନେ କିରୋସିନି ପକେଇଛନ୍ ବମ୍ ଫୁଟାବେ ବୋଲିକିରି। ତ ବମ୍ ଫୁଟାବାରେ ତାଙ୍କୁ ବେଶୀ ମଜା। ଆର୍ ଆଗରୁ ବି ଦେଖିଥିବେ, ଏଇଟା ବମ୍ ଗୋଟେ ଥୋଇଛନ୍, ଯାଇଛନ୍ ଲଗାବାର୍ ଲାଗି। ତ ଦେଖୁନ୍, ଦେଖିଛନ୍ ପହଲା କେନ ଅଛେ କାଣା ଅଛେ ବୋଲିକିରି। ଆରୁ ସେ ନଡ଼ିଆ ବମ୍ ବଡ଼ଟା ନିକେ, ନଡ଼ିଆ ବମ୍ ହେଟା ଫଟାବେ। ଆଉ ଏଇଟା ନିଆଁ ଲଗେଇ ଦେଇକି ପଳେଇ ଆଇଛନ୍, ଯେଟା ଫୁସ୍ ହେଇଯାଏସି। ବମ୍ ଶୁଖେଇଦେଲି ସାଙ୍ଗମାନେ ଖରାରେ ନେଇକରି, ବାକି କେନ୍ତା ଯେ ନେଇକେ ଆନି ଫୁଟଲାନ ହେଟା। ଆଉ ଦୁଇଟା ଆଣିଥିଲି, ତ ଫାର୍ଷ୍ଟଟା ନାଇଁ ଫୁଟଲା, ସେକେଣ୍ଡଟା ଫୁଟବା ପରେ ଏତେ ଆବାଜ ସେକେଣ୍ଡଟା ଦେଇছে, ମୋର୍ କାନ ଝନଝନେଇ ଯାଇଛି। ତ ଏଇଟା ଫାର୍ଷ୍ଟଟା ନାଇଁ ହେଲା, ତ ସେକେଣ୍ଡଟା ଟ୍ରାଏ କରାଯିବା।
ଖୁସି ହେଇଯାଉ। ଇଏ ମୋର୍ କାନ ଅଛି ତ ସୋର ବି ନାଇଁ ପାରି, ମୋର୍ କ୍ୟାମେରା ବି ହଲିଗଲା। ତ ସମସ୍ତଙ୍କୁ ସାଙ୍ଗମାନେ, ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ, ଆପଣଙ୍କ ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ହ୍ୟାପି ନ୍ୟୁ ଇୟର୍ 2023। ସମସ୍ତେ ଖୁସିରେ ମନୁନ୍, ହସ ଖୁସିରେ ରହୁନ୍, ପରିବାର ସାଙ୍ଗେ ରହୁନ୍। ତ ଚାଲୁନ୍, ଛୋଟିଆ ସେଲିବ୍ରେସନ୍ଟେ ଏଇଟା ହେଲା, ଗାଉଁଲି ସେଲିବ୍ରେସନ୍, ବେଶୀ ବଡ଼ ସେଲିବ୍ରେସନ୍ ନାହିଁ ସେ। ତ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଜନ୍ମ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତେ ମଜା ମସ୍ତିରେ ହ୍ୟାପି ନ୍ୟୁ ଇୟର୍ କରୁନ୍, ନୂଆ ବର୍ଷକେ ସ୍ୱାଗତ କରୁନ୍, ପୁରୁଣା ବର୍ଷକେ ବିଦାୟ ଦଉନ୍। ଠିକ୍ ଅଛି ସାଙ୍ଗମାନେ।
ବଢ଼ିଆ, ତୋଟା ଭଲ ଚିଡ଼ଚିଡ଼ି ହେଲା।
ଆଉ ସେ ତମକୁ କରିଦିଅ।
ଆନି।
ଏଇଟା ଗଲା ବର୍ଷଟା ନାନୀ, ଏଇଟା ରହ ଆଣିମି ରହ। ତ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍ 2023। ତ ସବୁ ଆମେ ମନାଲୁ, ଏନ୍ତା ଏକା ମନାସୁଁ। ତ ଚାଲୁ ଶୋଇ ପଡ଼ବାନ, 12 ବାଜିଗଲାନ। Good night.